କରୋନା ସଂକ୍ରମଣ କମିବା ପରେ ସରକାରଙ୍କ ନୂଆ ଗାଇଡଲାଇନ୍ ଅନୁଯାୟୀ ଆଜିଠୁ ସାରା ରାଜ୍ୟରେ ବସ୍ ଚଳାଚଳ ଆରମ୍ଭ ହୋଇଛି। ତେବେ ବସ୍ର ସିଟ୍ ଯେତିକି ଥିବ ସେତିକି ଯାତ୍ରୀ ହିଁ ଯାଇପାରିବେ ବୋଲି ସରକାର ଗାଇଡଲାଇନ୍ରେ କହିଛନ୍ତି। ଅନ୍ୟପଟେ ରଥଯାତ୍ରା ଚାଲିଥିବାରୁ ଆସନ୍ତା 25 ଯାଏଁ ପୁରୀ ସହରକୁ ବସ୍ ଚଳାଚଳ ବନ୍ଦ ରହିବ। ନୀଳାଦ୍ରି ବିଜେ ଅର୍ଥାତ୍ 23 ଜୁଲାଇ ଯାଏଁ ପୁରୀକୁ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ସେହିପରି ସାରା ରାଜ୍ୟରେ ଆଜିଠୁ ବ୍ୟୁଟି ପାର୍ଲର, ସ୍ପା, ଜିମ୍ ଓ ସାଲୁନ୍ ଖୋଲିଛି। ଗାଇଡଲାଇନ୍ ଅନୁସାରେ ଇନଡୋର ଓ ଆଉଟଡୋର ଫିଲ୍ମ, ସିରିଏଲ ସୁଟିଂକୁ ଅନୁମତି ଦିଆଯାଇଛି। ଆଉଟଡୋର ସ୍ପୋର୍ଟସକୁ ବି ଅନୁମତି ମିଳିଛି। ତେବେ କ୍ୟାଟାଗୋରୀ ଏରେ ଥିବା 20 ଜିଲ୍ଲାରେ ରାତି 8ଟା ଯାଏଁ ଦୋକାନ ବଜାର ଖୋଲିବ। ସେହିପରି କ୍ୟାଟାଗୋରୀ ବିରେ ଥିବା 10 ଜିଲ୍ଲାରେ ସନ୍ଧ୍ୟା 5ଟା ଯାଏଁ ଦୋକାନ ବଜାର ଖୋଲିବାକୁ ଅନୁମତି ରହିଛି। ତେବେ ସାରା ରାଜ୍ୟରେ ପୂର୍ବଭଳି park, swimming pool, mall, cinema hall, ମେଳା, ପ୍ରଦର୍ଶନୀ, ଯାତ୍ରା ବନ୍ଦ ରହିବ। ଅଗଷ୍ଟ 1 ଯାଏଁ ଏହି ଗାଇଡଲାଇନ୍ ଜାରି ରହିବ। କରୋନା ସଂକ୍ରମଣ କମିବା ପରେ ସରକାରଙ୍କ ନୂଆ ଗାଇଡଲାଇନ୍ ଅନୁଯାୟୀ ଆଜିଠୁ ସାରା ରାଜ୍ୟରେ ବସ୍ ଚଳାଚଳ ଆରମ୍ଭ ହୋଇଛି। ତେବେ ବସ୍ର ସିଟ୍ ଯେତିକି ଥିବ ସେତିକି ଯାତ୍ରୀ ହିଁ ଯାଇପାରିବେ ବୋଲି ସରକାର ଗାଇଡଲାଇନ୍ରେ କହିଛନ୍ତି। ଅନ୍ୟପଟେ ରଥଯାତ୍ରା ଚାଲିଥିବାରୁ ଆସନ୍ତା 25 ଯାଏଁ ପୁରୀ ସହରକୁ ବସ୍ ଚଳାଚଳ ବନ୍ଦ ରହିବ। ନୀଳାଦ୍ରି ବିଜେ ଅର୍ଥାତ୍ 23 ଜୁଲାଇ ଯାଏଁ ପୁରୀ ସହରକୁ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ସେହିପରି ସାରା ରାଜ୍ୟରେ ଆଜିଠୁ ବ୍ୟୁଟି ପାର୍ଲର, ସ୍ପା, ଜିମ୍ ଓ ସାଲୁନ୍ ଖୋଲିଛି। ତେବେ ଆଜିଠୁ ସାରା ରାଜ୍ୟରେ ଜିମ୍ ଖୋଲିବାକୁ ମଧ୍ୟ ଅନୁମତି ମିଳିଛି। ତ ରାଜଧାନୀ ଭୁବନେଶ୍ୱରରେ କିଭଳି ଚାଲିଛି ବା ପ୍ରଥମ ଦିନରେ ଆଜି ଜିମ୍ କିଭଳି ଚାଲିଛି, କିଭଳି ଗାଇଡଲାଇନର ପାଳନ କରାଯାଉଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଆଜିଠୁ ଯଦି କହିବା ଜିମ୍ ଖୋଲିଛି, କାରଣ ଦୀର୍ଘ ଦିନର ଦାବି ଥିଲା ଯେ ଜିମ୍ ଖୋଲିବାର ମଧ୍ୟ ଅନୁମତି ଦିଆଯାଉ, ମାଲିକ ସଂଘ ପକ୍ଷରୁ ଏ ଦାବି କରାଯାଉଥିଲା, ସରକାର ଯାହାକୁ ଶୁଣିଛନ୍ତି। ତ ପ୍ରଥମ ଦିନରେ ଆଜି ଆପଣ ସକାଳୁ ଜିମ୍ ଗୁଡ଼ିକରେ ଚିତ୍ର କ'ଣ ଦେଖୁଛନ୍ତି? କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସମସ୍ତେ ପାଳନ କରୁଛନ୍ତି ନା ନାହିଁ? ଏବଂ ଯେହେତୁ ଜୀବିକାକୁ ଗୁରୁତ୍ୱ ଦିଆଯାଇଛି, ଟ୍ରେନର ହୁଅନ୍ତୁ, ମାଲିକ ହୁଅନ୍ତୁ, ସେମାନଙ୍କ ପ୍ରତିକ୍ରିୟା କ'ଣ?
ପୂଜା, ବିଲକୁଲ ଗୋଟେ ପଟେ ଜିମ୍ ମାଲିକଙ୍କୁ ଆଶ୍ୱସ୍ତି ମିଳିଛି, ଯେଉଁମାନେ ଜିମ୍ ଦୀର୍ଘ ଦିନ ଧରି ବନ୍ଦ ରଖି ପଡ଼ିଥିଲେ ଏବଂ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଅନ୍ୟପଟେ ଯେଉଁମାନେ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଚିନ୍ତା ବ୍ୟକ୍ତ କରୁଥିଲେ, ସେଇ ଜିମ୍ ଟ୍ରେନିଂକୁ ଯେଉଁମାନେ ଆସୁଥିଲେ, ସେମାନଙ୍କ ପାଇଁ ଖୁସି ବ୍ୟକ୍ତ ନିହାତି ଭାବରେ। ସରକାରଙ୍କ ଯେଉଁ ଅଗଷ୍ଟ 1 ପର୍ଯ୍ୟନ୍ତ ନୂଆ ଆଂଶିକ ଗାଇଡ଼ଲାଇନ୍ ରହିଛି, ଲକଡାଉନ୍ ରହିଛି, ତା ଭିତରେ ସେମାନେ ଯେଉଁ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି ବିଭିନ୍ନ ସ୍ତରରେ। ଏବଂ ଆପଣଙ୍କୁ ଭୁବନେଶ୍ୱରରେ ଯେଉଁ ରହିଛି କଳିଙ୍ଗ ଫିଟନେସ୍ କ୍ଲବ, ସେଠି ତାର ଉଦାହରଣ ଦେଖିବାକୁ ଚାହିଁବି। ଯେଉଁ ଏସ୍ଓପି ରହିଛି, ଯଦିଓ ଏସ୍ଓପି କିଛି ଜାରି କରାଯାଇନି, କିନ୍ତୁ ଜିମ୍ ଓନର୍ସମାନଙ୍କ ପକ୍ଷରୁ ଗୋଟେ ଏସ୍ଓପି ଜାରି କରାଯାଇଛି। ସ୍ୱଳ୍ପ ସଂଖ୍ୟକ ଟ୍ରେନିଂ ପିଲାମାନଙ୍କୁ ରଖାଯିବ, ଯେଉଁମାନେ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଚିନ୍ତା ପ୍ରକୃତ ବ୍ୟକ୍ତ କରୁଛନ୍ତି ସେଇମାନେ ହିଁ ରହିବେ, ମାସ୍କ ପରିଧାନ କରିବେ ଏବଂ ପ୍ରତିଦିନ ସାନିଟାଇଜ୍ କରାଯିବ ଜିମ୍ ସେଣ୍ଟରକୁ। ତା ସହିତ ଏସି, ଯେଉଁ ସେଣ୍ଟ୍ରାଲ ଏସି ଜିମ୍ ଗୁଡ଼ିକ ରହିଛି ତାକୁ ବନ୍ଦ କରାଯିବ। ସେଣ୍ଟ୍ରାଲ ଏସି ପରିବର୍ତ୍ତେ କେବଳ ଫ୍ୟାନ୍ ଏବଂ ଝରକା ଖୋଲାଯିବ। ଏ ଯେଉଁ ଏସ୍ଓପି ଆସୋସିଏସନ୍ ପକ୍ଷରୁ କରାଯାଇଥିଲା, ଯେ ଯେଉଁଦିନ ପ୍ରତିବାଦ କରିଥିଲେ ସେଇଭଳି ଭାବରେ ଜିମ୍ କରାଯାଇଛି। ପିଲାମାନେ ଦେଖୁଛନ୍ତି, ସେ ଉତ୍ସାହ ଦେଖିବାକୁ ମିଳୁଛି, ଯେଉଁମାନେ ଅପେକ୍ଷା କରି ରହିଥିଲେ କେବେ ଲକଡାଉନର ଯେଉଁ କଟକଣା ହଟିବ, କେବେ ଜିମ୍ ଖୋଲିବ। ସିଧାସଳଖ ପ୍ରଥମେ ମାଲିକଙ୍କ ପ୍ରତିକ୍ରିୟା ନେବା, ତାପରେ ଯେଉଁମାନେ ଟ୍ରେନିଂ ନେଉଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଆଜି ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି, ଆଜିଠାରୁ ଜିମ୍ ଖୋଲିଛନ୍ତି, ଯେଉଁ ଏସ୍ଓପି ପାଳନ କରିବା ପାଇଁ କୁହାଯାଇଛି, ଏସ୍ଓପି କେତେ ଦୂର ପାଳନ କରିବେ ଏବଂ ଆପଣଙ୍କ ପ୍ରତିକ୍ରିୟା କ'ଣ, କେତେ ଖୁସି ଆପଣ ଆଜିଠୁ ଜିମ୍ ଖୋଲିବା ପରେ?
ପ୍ରଥମେ ମୁଁ ଆମର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି ଆମକୁ ଅନୁମତି ଦେଇଥିବାରୁ ଜିମ୍ ଖୋଲିବା ପାଇଁ। ଏବଂ ଆମେ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ଏସ୍ଓପି ଦେଇଛନ୍ତି, ଆମେ ତାକୁ ସମ୍ପୂର୍ଣ୍ଣ ଭାବେ ମାନିବୁ। ବିନା ଏସିରେ ଡିଷ୍ଟାନ୍ସ ମେଣ୍ଟେନ୍ କରି, ପ୍ରପର୍ ସାନିଟାଇଜିଂ କରି ଜିମ୍ ଚଲେଇବୁ। ତାପରେ ଆମର ଯେତିକି ଅଛି 6 ଫୁଟ ଡିଷ୍ଟାନ୍ସରେ ସମସ୍ତଙ୍କୁ ରଖିକି ଆମେ ଜିମ୍ ଚଲେଇବୁ।
ସବୁ ପିଲାଙ୍କୁ ଆଣିଲା ମାନେ ତ ଗହଳି ହେଇଯିବ। ସବୁ ପିଲା ଯଦି ଟ୍ରେନିଂ, କେମିତି ବ୍ୟବସ୍ଥା ତାକୁ କରିଛନ୍ତି, କେମିତି ପିଲା ଆସିବେ, କେମିତି ଟ୍ରେନିଂ ନେବେ କମ୍ ସଂଖ୍ୟକ?
ନା, ଆମେ ଟାଇମିଂ କରିଦେଇଛୁ। ଗୋଟେ ପିଲା 45 ମିନିଟ୍ସ ଏକ୍ସରସାଇଜ କରିପାରିବ ଏବଂ ସେମାନେ ଟାଇମିଂ କରିଦେଇଛୁ କେଉଁ ଟାଇମ୍ରେ କେଉଁ ପିଲା ଆସିବେ। ତାପରେ ଏମାନେ କଲେଜ ଏବେ ତ ସବୁ ବନ୍ଦ ଅଛି, ପିଲା ବହୁତ କମ୍ ଆସୁଛନ୍ତି, ସେ ଅନୁସାରେ ଆମେ ପିଲାଙ୍କୁ ଅର୍ଗାନାଇଜିଂ କରିବୁ।
ବିଲକୁଲ ଦେଖୁଛନ୍ତି, ପିଲାମାନେ ଯେଉଁମାନେ ଟ୍ରେନିଂ ନେଉଛନ୍ତି ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଦେଖନ୍ତୁ, ସମସ୍ତେ, ଆପଣ ବି ଉତ୍ସାହିତ ଥିଲେ, କେବେ ଜିମ୍ ଖୋଲି ଅପେକ୍ଷା କରିଥିଲେ ନା ଆଜି?
ବହୁତ ବହୁତ ଖୁସି। ଆଜିକୁ 2.5 ମାସ ହେଲା ଆମେ ଅପେକ୍ଷା କରି କରି ରହିଛୁ। ବଡି କିଛି କରିହେଉନି ତ ବହୁତ ଖରାପ ଲାଗୁଛି। ଏବେ ଜିମ୍ ଆଇଲାଠୁ ବହୁତ ଖୁସି ଲାଗୁଛି।
ଭାଇ, ଶେଷ ପ୍ରତିକ୍ରିୟା ଆପଣ ନେବାକୁ ଚାହିଁବି ଯେ ଗୋଟେ ଶରୀର ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଆପଣ ଏଇଟା କୋଭିଡ ପାଇଁ କେତେ ଆବଶ୍ୟକତା ଥିଲା ଏବଂ ଖୋଲିବା ପରେ ଆପଣ କେତେ ଖୁସି?
ପ୍ରଥମେ ସରକାରଙ୍କୁ ବହୁତ ଧନ୍ୟବାଦ ଦେବି, ଯେହେତୁ 2 ମାସ 2.5 ମାସ ପରେ ଏଇଟା ଖୋଲିଛି, ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ବହୁତ ଖୁସି। ଯେମିତି କରୋନା ପାଇଁ ଆମେ ବିଭିନ୍ନ ପ୍ରକାର ଭ୍ୟାକ୍ସିନ୍, ମେଡ଼ିସିନ ନେଉଛେ, ସେଇଟା ଯେମିତି ଇମ୍ପୋର୍ଟାଣ୍ଟ, ଜିମ୍ଟା ବି ଇମ୍ପୋର୍ଟାଣ୍ଟ। ଏଇଟା ଇମ୍ୟୁନିଟି ପାୱାର ବଢ଼ାଉଛି। ଆଉ କରୋନା ଆଜିକାଲି ଚେଞ୍ଜ ହେଇଯାଉଛି, ମାନେ ଭାରିଏଣ୍ଟ ଚେଞ୍ଜ ହେଉଛି, ଆଜି ଭ୍ୟାକ୍ସିନ୍ କାଲି କାମ ନ ଦେଇପାରେ।
କିନ୍ତୁ ଜିମ୍ରେ ଇମ୍ୟୁନିଟିଟା ବଢ଼ିଲେ ଯେକୌଣସି କରୋନା ଭାରିଏଣ୍ଟ ଆସିଲେ ବି ସେ ଆମର ପାୱାରଟାକୁ ବଢ଼େଇବ, ଆମେ ବି ପ୍ରୋଟେକ୍ଟ କରିପାରିବା।
ଶୁଣୁଥିଲେ, ଜିମ୍ ଆସିବା ପରେ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଇପାରେ ଏବଂ ସୁନ୍ଦର ସ୍ୱାସ୍ଥ୍ୟ କିଭଳି କରାଯିବ ତାକୁ ଗୁରୁତ୍ୱ ଦିଆଯାଇପାରେ। ଅନ୍ୟପଟେ ରୋଗ ପ୍ରତିରୋଧ କ୍ଷମତା ଅର୍ଥାତ୍ ଇମ୍ୟୁନିଟି ମଧ୍ୟ ଡେଭଲପ୍ ହୋଇପାରେ, ଯାହାକି କୋଭିଡ ସାମ୍ନାକୁ କରିବା ପାଇଁ ସକ୍ଷମତା ଦେଇଥାଏ। ଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ଅନ୍ୟପଟେ ଜିମ୍ ଖୋଲିବା ପରେ ଉଭୟ ଟ୍ରେନିଂ।
ନିହାତି, ଏବଂ ଅତୁଲ୍ୟ, ସବୁଠୁ ବଡ଼ କଥା ହେଉଛି ଯେ ଜିମ୍ର କର୍ମଚାରୀ, ଟ୍ରେନର ଏବଂ ମାଲିକମାନେ କ୍ଷତି ସହୁଥିଲେ, କୋଉଠି ନା କୋଉଠି ଜୀବିକା ଗୋଟେ ପ୍ରକାର ଆଶଙ୍କା ଭିତରକୁ ଠେଲି ହୋଇଯାଇଥିଲା ଆମେ କହିପାରିବା। ସେଥିରେ ସେମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି ଯେହେତୁ ସରକାର ଏ ନିଷ୍ପତ୍ତି ନେଇଛନ୍ତି ଜିମ୍ ଖୋଲିବାର। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମକୁ ଭୁବନେଶ୍ୱରରୁ ଅଧିକ ସୂଚନା ଦେଉଥିଲେ। ତେବେ ବାଲେଶ୍ୱର ଜିଲ୍ଲାରେ ଆଜିଠୁ ଚଳାଚଳ କରିବ ବସ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱର ବସ୍ଷ୍ଟାଣ୍ଡରେ ଲାଇଭ୍ ରହିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ରଞ୍ଜିତ ପାକଳ। ରଞ୍ଜିତ, ସାରା ରାଜ୍ୟରେ ଆଜିଠାରୁ ବସ୍ ଚଳାଚଳ କରିବ, କିନ୍ତୁ ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ୍ ଭିତରେ ଏବଂ ଛିଡ଼ା ହେଇକି କୌଣସି ଯାତ୍ରୀ ଯାଇପାରିବେନି, କେବଳ ସିଟିଂ କାପାସିଟିରେ ହିଁ ଯିବେ। ତ ଚିତ୍ର କ'ଣ ଆପଣ ବାଲେଶ୍ୱର ବସ୍ଷ୍ଟାଣ୍ଡରେ ଦେଖୁଛନ୍ତି? ଲୋକଙ୍କର ସେ ଆଗ୍ରହ ଅଛି ନା ନାହିଁ? ଏବଂ ଅନ୍ୟପଟେ ବସ୍ ମାଲିକମାନେ, ଡ୍ରାଇଭର ହୁଅନ୍ତୁ, ହେଲ୍ପର ହୁଅନ୍ତୁ, କଣ୍ଡକ୍ଟର ହୁଅନ୍ତୁ, ସେମାନେ କେତେ ଗାଇଡଲାଇନକୁ ପାଳନ କରୁଛନ୍ତି?
ନିଶ୍ଚିତ ଭାବରେ ପୂଜା, ଯେଉଁ ଗାଡ଼ି ଚଳାଚଳକୁ ନେଇ ଯେଉଁ ସ୍ୱାଭାବିକ ହୋଇଛି ବସ୍ ଚାଲିବା ପାଇଁ, ସେଥିରେ ବେଶ ଖୁସି ସମସ୍ତେ ଅଛନ୍ତି। କିଛି ଗାଡ଼ି ବାଲେଶ୍ୱର ବସଷ୍ଟାଣ୍ଡରୁ ବାହାରି ଯାଇଛି ସକାଳେ, ଆଉ ପ୍ରାୟ ପାଖାପାଖି 80%ରୁ ଅଧିକ ଗାଡ଼ି ଆଜି ଗଡ଼ିବ ନାହିଁ। ଏଇଥିପାଇଁ ଗଡ଼ିବନି ଯେ ତାଙ୍କର ଯେଉଁ ଡିମାଣ୍ଡ ରହିଛି ଯେ ଗାଡ଼ି ଚଳାଇବା ପାଇଁ, ଆଉ ଗାଡ଼ି ଚଳାଇବାକୁ ହେଲେ କିଛି ଦିନ ଯେଉଁ ବ୍ରେକ୍ ରହିଥିଲା ତାର ଚଳାଇବାକୁ ହେଲେ କିଛି କଷ୍ଟ ଏବେ ହେଉଛି ଯେ ପ୍ରଥମ ପର୍ଯ୍ୟାୟରେ ଚଳାଇବା ପାଇଁ, ସେଥିପାଇଁ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ ଗାଡ଼ି ଚଳାଇବା। ତେବେ ଆମ ସହ ଅଛନ୍ତି କିଛି ମାଲିକ, ତାଙ୍କଠାରୁ ଜାଣିବା ଯେ ଗାଡ଼ି ଯେଉଁମାନେ ଚଳାଇଛନ୍ତି ଆଜି ସକାଳେ ଯେଉଁ ଗାଡ଼ି ଯାଇଛି, ତାଙ୍କଠାରୁ ଆମେ ଜାଣିବା ଯେ ଗାଡ଼ି ଆଜିଠାରୁ ଚାଲିବା ସ୍ୱାଭାବିକ ହେଇଛି, କେତେ ଖୁସି ଅଛନ୍ତି?
ଆମେ ଆଜି ବହୁତ ଖୁସି। ଆମେ ଯେତିକି ଖୁସି ନୁହଁ, ଆମର ଷ୍ଟାଫ୍ ମାନେ କି ଆମର ସୁପରଭାଇଜର ମାନେ ସମସ୍ତେ ବହୁତ ଖୁସି। ବହୁତ ଦିନ ପରେ ଆଜି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମ ପ୍ରତି ସଦୟ ହେଇଛନ୍ତି, ସେଇଟା ତାଙ୍କୁ ଆମେ ସେଥିପାଇଁ ବହୁତ ଖୁସି।
ନିଶ୍ଚିତ ଭାବରେ ଯେଉଁ ଗାଡ଼ି ଗୁଡ଼ିକ ଯାଇଛି ଯେଉଁ ମାଲିକମାନଙ୍କର ସକାଳେ, ସେମାନଙ୍କର ବହୁତ ଖୁସି ଅଛି, କାହିଁକିନା ପ୍ରଥମ ଦିନରେ ଦୀର୍ଘ 3 ମାସ ପରେ ଆଜି ଗାଡ଼ି ଚାଲିବା ସ୍ୱାଭାବିକ ହେଇଛି, ସେଥିପାଇଁ ସେମାନେ ଗାଡ଼ି ଚଳାଇଛନ୍ତି ମଧ୍ୟ। କିଛି କର୍ମଚାରୀଙ୍କ ପଠାଇ ଡ୍ରାଇଭର, ହେଲ୍ପର ସମସ୍ତେ ଯାଇଛନ୍ତି ଗାଡ଼ିରେ, ଆଉ ସବୁ କୋଭିଡ଼ ଗାଇଡ଼ଲାଇନରେ ସେମାନେ ମଧ୍ୟ ଯାଇଥିବା ଯାହା କଥା କହୁଛନ୍ତି। ତେବେ 80%ରୁ ଅଧିକ ବାଲେଶ୍ୱରରୁ ଗାଡ଼ି ଗଡ଼ିବ ନାହିଁ। ତାଙ୍କ ଆସୋସିଏସନରୁ ଯେଉଁ ଉପସଭାପତି ଅଛନ୍ତି ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା ଯେ ଗାଡ଼ି ଚାଲିବା ନେଇ ସ୍ୱାଭାବିକ ହେବା ପରେ ସମସ୍ତେ ଗୋଟେ ପ୍ରକାର ଗୋଟେ ଖୁସିରେ ଆସିଛି ଯେ ସମସ୍ତେ ତାଙ୍କର ଗନ୍ତବ୍ୟସ୍ଥଳକୁ ଯିବେ, କିନ୍ତୁ ଆପଣମାନେ କହୁଛନ୍ତି 80%ରୁ ଅଧିକ ଗାଡ଼ି ଚଲେଇବେ ନାହିଁ, ଗାଡ଼ି ଗଡ଼େଇବେ ନାହିଁ, କାରଣ କ'ଣ?
କିଛି ନିୟମ କାନୁନ ଅଛି ଯେ ଆମେ ଗାଡ଼ି ଅନଲୋଡ଼ କଲେ ଆପ୍ଲିକେସନ୍ ଦେବୁ, ତାକୁ RTO MVI ତାକୁ ଇଏ କରିବେ, ଭେରିଫିକେସନ୍ କରିବେ। ତେଣୁ ସେଥିପାଇଁ ସମୟ ଲାଗିବ, 2-4 ଦିନ ସମୟ ଲାଗିବ। କିନ୍ତୁ ଆମର ସରକାରଙ୍କ ପାଖରେ 3ଟି ଡିମାଣ୍ଡ ଅଛି। ସେଇ 3ଟି ଡିମାଣ୍ଡ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେଟାକୁ ସେ ଫୁଲଫିଲ୍ କଲେ ଆମେ ଗାଡ଼ି ସ୍ୱାଭାବିକ ଭାବରେ ଚଳାଇବା ପାଇଁ ଆମର ବିଶେଷ କିଛି ଅସୁବିଧା ହେବ ନାହିଁ। ପ୍ରଥମେ ହେଲା ଆମକୁ ଗୋଟେ ସଫ୍ଟ ଲୋନ୍ ଲକ୍ଷେ ଟଙ୍କାରେ ଦିଅନ୍ତୁ, 24 ମାସ ଅବଧି ଭିତରେ ବିନା ସୁଧରେ ଆମେ ଫେରାଇ ଦେବୁ। ଦ୍ୱିତୀୟ ହେଲା ଯେ ଆମର ଇନ୍ସୁରାନ୍ସ ଅବଧି ଯେଉଁଗୁଡ଼ିକ ଅଛି, ଯେ ଗାଡ଼ି ନ ଚଲେଇକି ଇନ୍ସୁରାନ୍ସ ଯେଉଁ ପ୍ରିମିୟମ୍ ନେଇଯାଉଛି, ସେଟା ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେଇ ଅବଧିଟାକୁ ସେମାନେ ସେଇ ଅଟୋମେଟିକାଲି ବଢ଼େଇ ଦିଅନ୍ତୁ, ଯେଉଁଥିରେ କି ଆମର ଲକ୍ଷାଧିକ ଟଙ୍କା ପଡ଼ୁଛି ବର୍ଷକୁ ଇନ୍ସୁରାନ୍ସ ଗୋଟେ ଗାଡ଼ିର।
ନା, ପ୍ରଥମ ପର୍ଯ୍ୟାୟରେ କାଲି ତ ସରକାର କିଛି ଘୋଷଣା କରିଛନ୍ତି ନା, ନିୟମ କରିଛନ୍ତି ନା?
ସରକାର ଗୋଟିଏ ମାସର ଟିକସ ଛାଡ଼ କରିଛନ୍ତି, ଯେଉଁଥିରେ କି ଆମେ 3 ମାସ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଡିମାଣ୍ଡ କରିଥିଲୁ। ସରକାର ଜୁଲାଇ ମାସର ଟିକସ ଛାଡ଼ କରିଛନ୍ତି ଏବଂ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଅଗଷ୍ଟ ସେପ୍ଟେମ୍ବରର ଟିକସ ଛାଡ଼ କରନ୍ତୁ।
ନିଶ୍ଚିତ ଭାବରେ ଯେଉଁ ଟିକସ ଛାଡ଼ କରିବା ଆଉ ଅନ୍ୟାନ୍ୟ ଯେଉଁ ଦାବି ତାଙ୍କର ରହିଛି, ଡିମାଣ୍ଡ ନ ପୂରଣ ହେଲେ ସେମାନେ
ରଞ୍ଜିତ, ଟିକେ ସଂକ୍ଷେପରେ ଖାସ କରି ଜାଣିବାକୁ ଚାହିଁବୁ ଏ ବାବଦରେ ସେ ଯାତ୍ରୀ ହୁଅନ୍ତୁ ବା ବସ୍ ମାଲିକ ଓ କର୍ମଚାରୀ, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି? ସରକାର ଯାହା ନିର୍ଦ୍ଦେଶ ଦେଇଛନ୍ତି ଯେ କେବଳ ସିଟିଂ କାପାସିଟିରେ ହିଁ ଲୋକମାନେ ଯିବେ, ଅର୍ଥାତ୍ ଯେତେବେଳେ ସିଟ୍ରେ ସମସ୍ତ ସିଟ୍ରେ ଲୋକ ଯିବେ, ଫିଜିକାଲ ଡିଷ୍ଟାନ୍ସ ମଧ୍ୟ ପାଳନ ହେବ ନାହିଁ, ଏଠି ମଧ୍ୟ ସଂକ୍ରମଣ ବ୍ୟାପିବାର ଗୋଟେ ବଡ଼ ଆଶଙ୍କା ରହିଛି। ତ ଆକୁ ନେଇକି ଲୋକଙ୍କ ଭିତରେ ପ୍ରତିକ୍ରିୟା କ'ଣ?
ନିଶ୍ଚିତ ଭାବରେ ଆମ ସହ ଅଛନ୍ତି ଯେଉଁ ବସ୍ରେ ଯିବା ପାଇଁ ଆସିଛନ୍ତି ଜଣେ ଯୁବକ, ସେ କେଉଁଠି ଯିବେ ଆମେ ପ୍ରଥମେ ଜାଣିବା। କିନ୍ତୁ ମୋର ପ୍ରଶ୍ନ ରହିବ ଆପଣଙ୍କୁ, ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ବସ୍ ଚାଲିବା ସ୍ୱାଭାବିକ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଆପଣ କେତେ ଗ୍ରହଣ କରୁଛନ୍ତି?
ନିଶ୍ଚିତ ଭାବେ ଗ୍ରହଣୀୟ, କାହିଁକିନା ଯେହେତୁ ଆମେ ଭୁବନେଶ୍ୱରରୁ ମୁଁ ଆସିଛି, ଗୋଟେ କମ୍ପାନୀ ଅଛି, ଜବ୍ କରିଛି। ଜବ୍ରେ ଆମକୁ ଯେତେବେଳେ ଆସୁଛୁ, ଆମେ ଟ୍ରେନ୍ରେ ଆସୁଛୁ। ଟ୍ରେନ୍ରେ ଆସିଲା ବେଳକୁ ଅଟୋ ମିଳୁନି, ସେଠି କମ୍ୟୁନିକେସନ୍ ପ୍ରୋବ୍ଲେମ୍ ହେଉଛି।
ତ ଯେଉଁ ଜାଗାକୁ ଧରନ୍ତୁ ରୁରାଲ୍ ଏରିଆରେ ଆମ ଡେଭଲପମେଣ୍ଟ କରିବାର ଅଛି ଯେଉଁ ୱାଟର ପ୍ଲାଣ୍ଟର, ତ ସେ ଜାଗାକୁ ଯାଇ ହେଉନି ନା। ତ ସେଇ ଜାଗାକୁ ଯିବା ପାଇଁ ବସ୍ର କମ୍ୟୁନିକେସନ୍ ବାଲିଆପାଳ ଅଛି, ତ ଆପଣଙ୍କର ଖଇରା ଅଛି, ତ ଏଇସବୁ ଜାଗାରେ ଅଛି। ତ ଏଠି କ'ଣ ହେଉଛି କି ଅଟୋର ମିଳିପାରୁନି, ଆମେ ବହୁତ ହଇରାଣ ହେଉଛୁ।
ନିଶ୍ଚିତ ଭାବରେ ଯେଉଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଦୀର୍ଘ ଦିନ ହେଲାଣି ସମସ୍ତେ ଜନସାଧାରଣ ହେଲେଣି, ତାପରେ ବି ଯେଉଁ ସରକାରଙ୍କର ନିଷ୍ପତ୍ତି ଯେ ଗାଡ଼ି ଚଳାଚଳ ସ୍ୱାଭାବିକ ହେବ ଆଉ ସମସ୍ତେ ତାଙ୍କର ଗନ୍ତବ୍ୟସ୍ଥଳକୁ ସେମାନେ ଯିବେ, ସେଥିପାଇଁ ବେଶ ଖୁସି ଅଛନ୍ତି ଲୋକମାନେ। ସେଥିପାଇଁ ସକାଳରୁ କିଛି କିଛି ଯାତ୍ରୀ ମଧ୍ୟ ଯାଉଛନ୍ତି।
ଓକେ,
ପୁରୀ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଏପଟେ ଦୀଘା ଚନ୍ଦ୍ରେଶ୍ୱର ଲୋକାଲ ବସ୍ ମଧ୍ୟ ଚାଲିଛି।
ନିହାତି ହୁଏତ ଯେହେତୁ ସଂକ୍ରମଣର ଭୟ ଏପର୍ଯ୍ୟନ୍ତ ଯାଇନାହିଁ, ପ୍ରାରମ୍ଭିକ ଭାବେ ହୁଏତ ଯାତ୍ରୀଙ୍କ ସଂଖ୍ୟା ଟିକେ କମ୍ ରହିପାରେ, କିନ୍ତୁ ଆଗକୁ ଯାଇକି ହୁଏତ ସ୍ଥିତିରେ ଧୀରେ ଧୀରେ ସ୍ୱାଭାବିକତା ମଧ୍ୟ ଫେରିପାରେ।
ଆଉ କିଛି ବସ୍ ଚାଲିନାହିଁ।
ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଞ୍ଜିତ ପାକଳ, ବାଲେଶ୍ୱର ପ୍ରତିନିଧି, ବାଲେଶ୍ୱର ବସଷ୍ଟାଣ୍ଡରୁ ଅଧିକ ସୂଚନା ଦେଉଥିଲେ।